ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କେନ୍ଦପାଲି ଗାଁର ନାଗରିକମାନେ, ଯେନ୍ମାନେ କି ଉପଭୋକ୍ତା, ଇଲେକ୍ଟ୍ରିକ୍ ଉପଭୋକ୍ତା, ନିଜର ମିଟର ହିଟେଇ କରି ବର୍ତ୍ତମାନ ବିଶିପାଲି ଗ୍ରେଡ୍ ନିକେ ଆନିକରି ତାଙ୍କର ମିଟର ଡିପୋଜିଟ୍ ଦେବାର ଲାଗି ଉଦ୍ୟମ କରୁଛନ୍। କାରଣ ହେଉଛି ଯେ ଅହେତୁକ ବିଲ୍ ଆସିବାରଟା, ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା, ଇ ସବୁ ଜିନିଷକେ ନେଇକରି ଚାଷୀମାନେ, ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହେଇଗଲେନ। ତେଣୁ କରିକରି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆମେ ଦେଇ ନାଇଁ ପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି, 300 ୟୁନିଟ୍ ମାଗଣା ଦଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବେଲେ ନଉନ୍, ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇଁ ପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫିରାବାର ଅଭିନୟ ଆରମ୍ଭ ହେଲାନ। ଆଜି କେନ୍ଦପାଲିରେ ଆରମ୍ଭ ହେଇଛେ। କମ୍ ଦିନ ଭିତରେ ଆମେ ଘେଁସରେ ବି ମିଟର ଫିରାମୁ, କାରଣ ଇଲେକ୍ଟ୍ରିକ୍ ବିଲ୍ ଆମେ କୌଣସି ହିସାବରେ ଆଉ ଦେଇପାରବାର ସ୍ଥିତିରେ ନାଇଁନ। ଆନ୍ଦୋଳନ ହେବା। ଗଣତନ୍ତ୍ରରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆନ୍ଦୋଳନ। ଅହିଂସାତ୍ମକ ଆନ୍ଦୋଳନ ଯେତେବେଳେ ଯାଏଁ ଥିବା ଆମର ବିଜୟ ନିଶ୍ଚିତ।
ଘରେ ତ ଖାଇବାର କେନେ ନ ଆଜ୍ଞା, ମୁଁ ଟଙ୍କା କେନେ ପାଇମି ଦେମି, ବୁଝିଲ କି ନି? ହଁ, ମତେ ଏନ୍ତା କଲେ ଦୁଇଥର ଆଇଲି, କେତେ ଅନ୍ଧାରେ ରହୁଛେ ମୁଇଁ, କାଁ କରବ? ଦେଖ, ଲଗାଲୁଗି କରବ ନାଇଁ, ଲାଇନ୍ ଲଗାଲେ ଦେଖ ତମକୁ ଜରିମାନା କି କାଣା ହେବା ବୋଇଲେ। ଏଇଟା ଆମ ଏଇଥିର୍ ଲାଗି ଏଇ ଯୋଉ ଗାଁ ବୁଲା ସବୁ ଏଇଟା କଲେ, ବୁଝିଲ କି ନି? ଯାଇ ଯାଇ ଘର ଘର ଢୁକଲେ କି ମାଇଜି ଢୁକଲେ, ଦେଖ ଏଇଟା କହିଲେ ଘରେ ଆମକୁ ଏଇଟା ତ କେତେ ଗାଁ ବୋଇଲେ ତୋରଟା କେନ୍ତା କରବୁ ଦେଖ, ମୋରଟା କଲେ ନେମି ଚାଲ, ମୁଁ ମିଟର ଧରି କରି ଆଇଛୁ। ଏଇଟା ଜାନା ଗୋଟେ ଫଇସଲା ନା କଲେ ତ ହେବା କାଁ ଆଜ୍ଞା?
ଆଜି ସକାଳେ 10 10:30 ବଜେ ଆଡ଼େ ଭିଜିଲାନ୍ସ ଟିମ୍ ବୋଲି ବୋଲେରୋ ଗୋଟେ ଆସିଲେ 7-8 ଜଣ। ସେଠି ଥିଲେ 20 ବର୍ଷିଆ 25 ବର୍ଷିଆ ପିଲାମାନେ ଥିଲେ ଆଉ ଲେଡ଼ିଜ୍ 2 ଜଣ ଥିଲେ। 10:30 ବଜେ ଯେତେବେଲେ ଆମର୍ ଗାଁରେ ଜେଣ୍ଟସ୍ ମାନେ ନାଇଁ ଥାନ୍, ଆମର୍ ଗାଁ ହେଉଛି ଗୋଟେ ଚାଷୀ ଗାଁ, ସମସ୍ତେ ଚାଷ କରି ଯାଏସନ୍ ଖେତ୍କେ। 10:30 10 ବଜେ ଆଡ଼କେ ଏମାନେ ଆସିଛନ୍। ଖାଲି ଲେଡ଼ିଜ୍ ଥିଲା ଟାଇମ୍ରେ, ଯେନ୍ ଟାଇମ୍ରେ ଜେଣ୍ଟସ୍ ନାଇଁ ଥାନ୍ ସେ ଟାଇମ୍ରେ ଘରକେ ଏମାନେ ଢୁକିଛନ୍, କିଏ ନାଇଁ ଥାଇ ବୋଲେ ଆମେ ତାହାକୁ ଅଟକାଲୁ, ଘେରାଲୁ। ଆଉ ଲେଡ଼ିଜ୍ ଏକଲା ଅଛନ୍, ତୁମେ ଜେଣ୍ଟସ୍ ମାନେ କେନ୍ତା ଏକଲା ଘରକେ ଢୁକୁଛ? ନାଇଁ, ଆମେ ମିଟର ଚେକ୍ କରି ଯାଇଛୁଁ। ତ ତୁମର I card ଦେଖ, ଯଦି ମିଟର ଚେକ୍ କରି ଯାଇଛ I card ଦେଖ ତୁମର ବୋଇଲୁ। ନାଇଁ, ଆମର I card FI card କିଛି ନାଇଁନ। I card ନାଇଁ ତୁମେ ଲେଡ଼ିଜ୍ ମାନେ ଅଛନ୍ କେନ୍ତା ଘରକେ ଢୁକି ଯିବ ବୋଇଲୁ। ତାହାକୁ ଆମେ ଅଟକାଲୁ। ତାପରେ ଆମେ ସେକ୍ସନାଲ୍ ଅଫିସରକୁ ଫୋନ୍ କଲୁ, ସେକ୍ସନାଲ୍ ଆଜ୍ଞା ଗଲେ। ତାପରେ ତାହାକୁ ଆମକୁ ଛାଡ଼ି ଦିଅ, ଯେନ୍ଟା ହେବା ସମାଧାନ କର୍ମା ବୋଇଲେ ସେ ପଲେଇ ଆଇଲେ। ତ ଆମେ ଭାବିଲୁ ଏମାନେ ଏନ୍ତା କରିଛନ୍, କେଚକେଚା କରିଛନ୍ ବୋଲେ ଆମେ ପହଲା ମିଟରକେ ଖୋଲୁ, ଜାଣା ଗୋଟେ ଆନ୍ଦୋଳନଟେ କରୁ। ଗଭର୍ଣ୍ଣମେଣ୍ଟ ବି 300 ୟୁନିଟ୍ ଫ୍ରି ଦେମୁ ବୋଲିଲେ ନାଇଁ ଦେଲେ। ଆଉ ଏମାନେ ବେଶୀ ଏକରେ ତ ମିଟର ଯେନ୍ ଚେକିଂ କରି ଯାଉଛନ୍, ଗୋଟେ ବଲ୍ ଗୋଟେ ପଙ୍ଖା ଥିଲା ଘରେ 1900, 2000, 2500 ବିଲ୍ ଆଉଛି। ତ ମିଟରକେ ପହଲା ଆମେ ଅଲଗେଇନୁ, ପହଲା ସରକାର ଗଭର୍ଣ୍ଣମେଣ୍ଟକେ ତାର ତା ଫିରେଇନୁ, ଆମର ଟାଟା ପାୱାରକେ ପହଲା ଫିରେଇନୁ ତାର ମିଟର। ଆଉ ତାପରେ ଡିସ୍କସ୍ କର୍ମା ଜାଣା ହେବା ଗଭର୍ଣ୍ଣମେଣ୍ଟ ସାଙ୍ଗେ, ଟାଟା ପାୱାର ସାଙ୍ଗେ ଡିସ୍କସ୍ କର୍ମା ବୋଲି ଫିରେଇନୁ। ମିଟର କାଟିକିରି ଆନିନୁ ଆମେ ରଖିଦେଇଛୁ।
ମୋ ନାଁ ଗୋପାଳ ପ୍ରଧାନ, ମୁଇଁ କେନ୍ଦପାଲି ଗାଁର। ଆଉ ମୋରଟା ଲାଇନ୍ କାଟିଥିଲେ, ସେ ବୁଲାନ କଟିଥିଲା ବୋଇଲେ, ଆଉ 10,000 ଟଙ୍କା ଦେଲୁ ବେଲକେ ସେ ଲାଇନ୍ଟା ଆମକୁ ଦେଇଛନ୍। ଆର୍ ବିଲ୍ ଯେନ୍ ଅନୁସାରେ ଆଉଥିଲା ସେ ମିଟର ନଉଥିଲୁ, ସ୍ମାର୍ଟ ମିଟର ନୁ କେବେ ବି କେନ୍ସି ଚାଷୀ ନ ଦେଇପାରେ କି କେନ୍ସି ଲୋକ ବି ବିଲ୍ ନ ଦେଇପାରେ। ସେଥିଲାଗି ଆମେ ଗାଁନୁ ଗୋଟେ ମୀମାଂସା କଲୁ ସବେ ବସିକରି। ଆଉ ମିଟରଟା ପହିଲା ତ ଇମାନେ ଚେକିଂ ଯାଇଥିଲେ ଗାଁକେ, ଗାଁନୁ ଲୋକ ନଥାଇ ଆଉ ସେମାନେ ଘର ଘର ଯାଇକରି ଘରକେ ଢୁକିକରି ଏକବାରି ଦେଖୁଥିଲେ ପରେ କାହାର ଫୋନ୍ ନମ୍ବର ହେଇଛନ୍, କାହାକେ ପଚରେଇଛନ୍, କାଁ ଲଗେଇଛୁ ବୋଲି କହିଛନ୍। ତେଣୁ ଗାଁକେ ସେ ତାକୁ ଧରି ଆଣିଲେ। ମୁଇଁ ନାଇଁ ଥାଇ ଗାଁନୁ ଘଣ୍ଟେ ଅଧେ ରଖିଲେ ଆଉ ତେଣୁ କିଏ ଗୋଟେ ଗଲା ସେ ଲାଇନ୍ର ଆଉ ସେ ତାର ହିସାବରେ ତାକେ ଛାଡ଼ିଲେ। ଆଉ ଇ ମିଟର ଥି ଆମେ ପୁରା ଗାଁ ଯାକିର ଅସନ୍ତୋଷ ଅଛୁ। ସ୍ମାର୍ଟ ମିଟର ଥି ଏଥିପାଇଁ ବିଲ୍ ନ ଦେଇ ହୁଏ। ଆରୁ ବିନା ମିଟର ଥି ଯେନ୍ଟା ମୀମାଂସା ହେବା ଗାଁ ଯାକି ବସିକରି ପଇସା ନେବେ ବୋଇଲେ ଆମେ ଦେମୁ ମାସକେ ମାସ।
କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏଠି ସେକ୍ସନ ଅଫିସର ସୋହିଲା ନମ୍ବର 2ର। ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି, ସେଇ ସମୟରେ କିଛି ଆପଣଙ୍କର
ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାହିଁ ବସେ, ସବୁବେଳେ ମିଟର ବାହାରେ ବସିବ। ତ ବାହାରେ ତ କାହାର ବାହାରେ ତ ବାହାର ନା, ବାହାରେ ତ ଜୋତା ପିନ୍ଧି ଲଗେଇ ପାରିବେ, ଘର ଭିତରେ
ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟା କି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀ ମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ, ତାଙ୍କର ଇନଭେଣ୍ଟ୍ରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକି ସେ ତାଙ୍କର ଦେଖିପାରିବେ।
ତ ଏଇ ଯୋଉ ଆପଣ ମିଟର
ୟା ପ୍ରତି କ'ଣ ପଦକ୍ଷେପ ନେବେ ବର୍ତ୍ତମାନ?
ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲେଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ହେବ ସେ ଆକ୍ସନ୍ ନେବେ ଆଉ।
ଠିକ୍।
ନା ରବିଶଙ୍କର ପ୍ରଧାନ। ଆଜ କେନ୍ଦପାଲି ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲେଡ଼ିଜ୍ ମାନେ ଆଉ ପୁରୁଷମାନେ ଗୋଟେ ଚାରି ଚକିଆ ବୋଲେରୋ ଗାଡ଼ିରେ ଯାଇଥିଲେ। ଆଉ ଯାଇକରି ଘରକେ ଘର, ଘରକେ ଘର, ଘରକେ ଘର, ରନ୍ଧାଶାଲ ତକ ଯାଇକରି ଗାଁରେ ଘରମାନକେ କେଚକେଚା କରିଛନ୍। ଚାଷୀମାନେ ଇହାଦେ ଚାଷର ଦିନ ଏ, ଧାନ ରୁଆ ଚାଲିଛେ, ସାର ଝିଟା ଚାଲିଛେ। ପୁରୁଷମାନେ ଗାଁରେ କେହି ନାଇଁ ଥାଇ। ପୁରୁଷ ଶୂନ୍ୟ ଥିବାର ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ଯାଇକରି ଘରକେ ଘର ପଶବାରଟା, ଫେର୍ ମହିଳାମାନେ ଯାଇକରି ମହିଳାମାନେ ଡରି ଯାଇଛନ୍। ସେ କେନ୍ଦପାଲି ଗାଁର ମହିଳାମାନେ ଡରିଗଲେ, ତାଙ୍କର ହଜବେଣ୍ଡମାନଙ୍କୁ ଫୋନ୍ କଲେ ଯେ ଆମର୍ ଗାଁକେ ଚାରି ଚକିଆ ଗାଡ଼ିରେ ଆସିଛନ୍, ଲେଡ଼ିସ୍ ମାନେ ଅଛନ୍, ଘରକେ ଘର ପଶୁଛନ୍, ଲାଇନ୍ ବାବଦରେ ବିଭିନ୍ନ କଥା ପଚରଉଛନ୍, ଲାଇନ୍ ତାରକେ ଘିଚି ନଉଛନ୍, ପଇସା ନାଇଁ ଦେବାର ବୋଲିକି ଦୁର୍ବ୍ୟବହାର ଦେଖାଉଛନ୍ ବୋଲିକି ଫୋନ୍ କଲେ। ଚାଷୀମାନେ ଖେତେ ଖଲେ ଥିଲେ, ଖେତେ ଖଲେ ସାର ଦେଲା ସମୟରେ ଘରକେ ଆସିଗଲେ, ଗାଁର ସମସ୍ତେ ଜମା ହେଇଗଲେ ଆଉ ସେ ଚାରି ଚକିଆ ଗାଡ଼ିକେ ଅଟକାଲେ ଆର୍ କହିଲେ, ତମେ କାଁ କରି ଘରକେ ଘର ପଶି ଯାଉଛ ରନ୍ଧାଶାଲକେ ବୁଟ୍ ସୁଟ୍ ପିନ୍ଧିକରି, ତମର ଏଇଟା ଠିକ୍ ନା କରବାର ବୋଲିକି ତାହାକୁ କହିଲେ ଆର୍ ମନା କଲେ। ସେମାନେ ଯୁକ୍ତି ଦେଲେ ଯେ ତମେ ଲାଇନ୍ ବିଲ୍ ନା ଦେବାର, ଆମେ ଲାଇନ୍ କାଟବାର ଲାଗି ଏଇଛୁ, ତମେ ପଇସା ଦିଅ, ତମେ ଅନଅଥରାଇଜ ତାହେଲେ ଲାଇନ୍ ନଉଛ, ତାର ନଉଛ, ଆମେ ଘିଚୁଛୁ ବୋଲି କହିଲେ। ଟିକେ ଯୁକ୍ତିତର୍କ ହେଲା, ଗାଁର ଯୁବକମାନେ ବାହାରିଲେ, ଗାଁର ଚାଷୀମାନେ ଖେତୁ ଖଲୁ ପଲେଇ ଆଇଲେ, ଲେଡ଼ିଜ୍ ମାନେ ବାହାରିଲେ, ସମସ୍ତେ ବାହାରିଲେ। ତାପରେ ସେମାନଙ୍କର ଶକ୍ତି ଟିକେ କମ୍ ବାଗିର ଲାଗଲା, ଆମର ଭୁଲ ହେଲା ବୋଲିକି ସ୍ୱୀକାର କଲେ ଆର୍ ସେମାନେ ଗାଁରୁ ପଲେଇ ଗଲେ। ପଲେଇ ଗଲା ପରେ ଗାଁରେ ଗ୍ରାମ ସଭା ହେଲା, ଗାଁରେ ମିଟିଂ ହେଲା। ଗାଁରେ ମିଟିଂ ହେଇକି ନିଷ୍ପତ୍ତି ନିଆହେଲା ଯେ ଗାଁର ତିନି ଜଣ ଭାଇ କହିଲେ ସଭାରେ ଯେ ଆମର ଘରେ ଗୁଟେ ମାତ୍ର ବଲ୍ ଲାଗିଛେ ଆର୍ ସେ ଗୁଟେ ବଲ୍ରେ ଆମର 2200 ଟଙ୍କା ବିଲ୍ ଆସିଛେ, ଏଇଟା କେନ୍ତା କରିବୁ ଦେଇପାରିବୁ ବୋଇଲେ। ସେ ପ୍ରକୃତରେ ଜଣେ BPL, ବହୁତ ଗରିବ, ଦାରିଦ୍ର୍ୟ ସୀମାରେଖା ତଲେ ଅଛନ୍। ଏନ୍ତା ଅନେକଟା ପରିବାରକେ ହେଇଛେ ବୋଇଲେ ଏଇ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଲଗାଲା ଦିନୁ ମିଟରର ରିଡ଼ିଂ ଏତେ ଜୋର ବୁଲୁଛେ ଯେ ସେ ପଇସା ଦେଇପାରବାର୍ ଲାଗି କେନ୍ଦପାଲି ଗାଁ କାଣା କେନ୍ସି ଗାଁର ଲୋକେ ସକ୍ଷମ ନୁହେସନ୍। ଅତ୍ୟାଚାର ଚାଲିଛେ। ତ ଇ ବାଟ ଦେଖାବାର କାମ କଲା ଆଜି କେନ୍ଦପାଲି ଗାଁ। ଏଇଟା ଐତିହାସିକ ଗାଁ ଆର୍ ସେ ଗାଁଟା ବି ଆମର ଇ ଅଞ୍ଚଳର ଗୋଟେ କେନ୍ଦ୍ର ହେ, ସେଥିର୍ଲାଗି କେନ୍ଦ୍ର ପଲ୍ଲୀ ହେଇଛେ। ସେ ଗାଁର ଆମେ ନିଷ୍ପତ୍ତିକେ ନେଇକରି ଆଜି ସମସ୍ତେ ଆସିକରି ସେ ଟାଟା ପାୱାରର ସ୍ମାର୍ଟ ମିଟର, ଡିଜିଟାଲ ମିଟର ଫେରସ୍ତ ଦିଆହେଲା। ଆର୍ ଇନିର୍ ଯେ ଚାର୍ଜରେ ଅଛନ୍ ସେକ୍ସନାଲ ଅଫିସର କି SDO କି କାଣା, ତାକର ପାଖେ ଜମା ଦିଆହେଲା। ସେ କହିଲେ ଜମା ଦିଅ ବୋଲିକରି। ସେ ବି ଇ ଏରିଆରେ ଅଛନ୍, ତାହାକୁ ବି କହିଲୁ ଆସବାର୍ ଲାଗି, ପବ୍ଲିକକେ ଫେସ୍ କରବାର୍ ଲାଗି, ସମ୍ମୁଖୀନ ହେବାର୍ ଲାଗି ସେ ତାକତ ନେ ସୃଷ୍ଟି ହେଉଥାଏ ତାକର। ତାହାକୁ କହିଲା ପରେ ସେ ଆସିଲେ, ସବୁ ଫେରସ୍ତ ଦିଆ ହେଇଛେ। ଆଉ ଇ ବାର୍ତ୍ତା, କେନ୍ଦପାଲିର ବାର୍ତ୍ତା ଆଜି ଇ 10 ମାଇଲ ଛକରୁ 10 କିଲୋମିଟର ରେଡ଼ିୟସର ପ୍ରତ୍ୟେକ ଗାଁରେ ଆବାଜ ଯିବା, ସାରା ଓଡ଼ିଶାକେ ଆବାଜ ଯିବା। ଆର୍ ଟାଟାରୁ ମୁକ୍ତି ପାଇମୁ, ଟାଟାରୁ ରକ୍ଷା ପାଇମୁ, ଲୋକମାନେ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଫେରସ୍ତ ଦେବେ, ଇ ଆଶା ଆର୍ ବିଶ୍ୱାସ ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ।